ହାତ ତଳୁ କରିଦେଲ ମା, ନା କୁହ।
ମୋ ନାଁ ବିନତା ସାହୁ, ଗ୍ରାମ ଭୋଗବାରିଣୀ, ପଞ୍ଚାୟତ ଭୋଗବାରିଣୀ, ଅନୁଗୁଳ ଜିଲ୍ଲା। ମୋ ସ୍ୱାମୀଙ୍କର ବଡ଼ ଅନୁଭୂତିଟେ ଅଛି। ସେ ଏବେ 25 ତାରିଖରେ ଅନୁଗୁଳରୁ କଟକ ମେଡ଼ିକାଲରେ ଅପରେସନ୍ ହେଲେ। ପରିସ୍ରା ନଳୀ ଡେଞ୍ଜର ଥିଲା। ଜୟ ଜଗନ୍ନାଥଙ୍କୁ ଡାକି ବିଶ୍ୱାସରେ ମୋର ଅପରେସନ୍ ସକ୍ସେସ୍ ହେଲା। ମୁଇଁ ପୁଣି ପ୍ରଭୁ ଏକାଦଶୀ ଦିନ ଜଗନ୍ନାଥଙ୍କୁ ଭାବିନଥିଲି ଦର୍ଶନ କରି ଆସିବି ବୋଲି। ଏଠୁ ପ୍ରଭୁଙ୍କ ଦୟା କ'ଣ, 12ଟା ବେଳକୁ ମୋ ସ୍ୱାମୀକି କହିକିନି ଏକାଦଶୀ ପାଳନ କରିକିନି ଜୟ ଜଗନ୍ନାଥଙ୍କୁ ବିଶ୍ୱାସ ରଖି ଆସିଲି। ଆଇଲାକୁ ରାତି 2ଟାରେ ବି ସୁଦ୍ଧା ଦର୍ଶନ କରି ପ୍ରଭୁଙ୍କର ଯେଉଁ ତାଙ୍କ ସନ୍ଧ୍ୟା ଆଳତି ଦେଖି, ଯେଉଁ ମହାଦୀପ ଉଠିଲା ସାରେ, ତାଙ୍କୁ ହିଁ ଦେଖି ଦର୍ଶନ କରି ସକାଳ 6ଟା ବେଳକୁ ରୁମ୍ ନେଇକିନି ରହିଲୁ। ପୁଣି ଆଜି ଏଇନା ଭାବିଲି ଅନୁଭୂତି ଟିକିଏ କହିବି, ଧାଡ଼ିରେ ଠିଆ ହେଇବାକୁ ସମୟ ହେବନି। ହେଡ଼ୁ ଏଣୁ କରି ଯେଉଁ ଏ ଗଳିରେ ଆସିକିନି ପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ, ମୁଁ ଟିକିଏ କେମିତି ଅନୁଭୂତି କହିବି ପ୍ରଭୁଙ୍କର। ଏଠୁ ପ୍ରଭୁଙ୍କ ଆଜ୍ଞା ହେଲା, ଭିତରେ ଆସିକିନି।
ଧନ୍ୟବାଦ, ଜୟ ଜଗନ୍ନାଥ।